ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ତଦନ୍ତ ଭାର। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଦାୟିତ୍ୱ ନେଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ଗଠନ ହୋଇଛି। ଏନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ଏଫ୍ ମୃତ୍ୟୁ ମାମଲାକୁ ଗତ 12 ତାରିଖକୁ ପୁରିଛି ମାସେ, ଏଯାଏଁ କିନ୍ତୁ ସରିନାହିଁ ତଦନ୍ତ। ଘଟଣାରୁ ହଟି ପାରିନି ପରଦା। ତେବେ ସ୍ପଷ୍ଟ ହୋଇପାରିନାହିଁ ମୃତ୍ୟୁର କାରଣ। ଏବେ କ୍ରାଇମବ୍ରାଞ୍ଚ ଖୋଲିବ ସୌମ୍ୟ ମୃତ୍ୟୁର ରହସ୍ୟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ତଦନ୍ତ ଭାର ଏବଂ ଏ ପୁରା ଘଟଣାରେ ଆଗକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ହୋଇଛି। ଏହି ଯାହା ଆଗକୁ ସୂଚନା ରହୁଛି କି ପୁରା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଅରୁଣ ସାହୁ ଆମ ରିପୋର୍ଟର ଯୋଡ଼ିଛନ୍ତି। ଅରୁଣ, ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ତଦନ୍ତ ଭାର।
ଆଉ ଦେଖନ୍ତୁ, ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ମହାପାତ୍ର ଯିଏ ଅଛନ୍ତି ଏସିଏଫ୍, ତାଙ୍କର ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ଯାହାକି ପୋଲିସ ଡିଜି ଅଭୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ନିର୍ଦ୍ଦେଶ ଦେଲା ପରେ କ୍ରାଇମବ୍ରାଞ୍ଚ ତାଙ୍କର ରୋଡ ମ୍ୟାପ୍ ମଧ୍ୟ ଆରମ୍ଭ କରିଛନ୍ତି। ତିନି ଜଣିଆ ଡିସିପି ରାଙ୍କର ଅଧିକାରୀ, ଡିଏସପି ରାଙ୍କର ଅଧିକାରୀ ସେଠି ଯାଇ ତଦନ୍ତ କରିବେ। ଯେହେତୁ ବର୍ତ୍ତମାନ ସୁଦ୍ଧା ଘଟଣାକୁ ମାସେ ବିତି ଯାଇଥିଲେ ମଧ୍ୟ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯୋଉ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ହେବାକୁ ଆସିପାରିନି, କାରଣ ତାର ମଧ୍ୟ ଅସ୍ପଷ୍ଟ ରହିଛି। ପାରଳାଖେମୁଣ୍ଡି ପୋଲିସ ଦେଖିବେ କି ଏଥିରେ ଇନଭେଷ୍ଟିଗେସନ କରୁଥିଲେ, ତଦନ୍ତ ମଧ୍ୟ କରୁଥିଲେ। ତ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍ ମଧ୍ୟ ଯାଇକରି ପାରଳାଖେମୁଣ୍ଡି ପୋଲିସ ମଧ୍ୟ ତଦନ୍ତରେ ସହଯୋଗ କରୁଥିଲେ। ତ କୋଉଠି ନା କୋଉଠି ଦେଖିବେ କି ବର୍ତ୍ତମାନ ସୁଦ୍ଧା ଯେହେତୁ କାରଣ ସ୍ପଷ୍ଟ ହେଇପାରିନି, ତ ଏଇ ଦିଗରେ ଯେହେତୁ ଦାବି ହେଇ ଆସୁଥିଲେ, ତାଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରୁଥିଲେ, ତ ସେଇ ସମୟରେ ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆଉ ଡିଜିପି ଅଭୟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଦେଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଟିମ୍ ମଧ୍ୟ ପହଞ୍ଚିବ, ଇନଭେଷ୍ଟିଗେସନ ଆରମ୍ଭ କରିବ। ତ ପ୍ରକୃତରେ କେମିତି ତାଙ୍କର ମୃତ୍ୟୁ ହେଇଥିଲା, ଯୋଉ କୁହାଯାଉଛି କି ତାଙ୍କ କ୍ୱାର୍ଟରରେ ନିଆଁ ଲାଗି ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, ପ୍ରକୃତରେ ସେ ଆଉ କିଭଳି ଭାବରେ ଘଟିଲା, କୋଉ ପରିସ୍ଥିତିରେ ଘଟିଲା, ତାଙ୍କର ପତ୍ନୀ କଥା କୁହନ୍ତୁ, ବିଦ୍ୟା ଭାରତୀ କୁହନ୍ତୁ, ତାଙ୍କ ପରିବାର ଲୋକ କୁହନ୍ତୁ, ସମସ୍ତଙ୍କୁ ପୁଣି ଥରେ ପଚରାଉଚରା କରାଯିବ। ସେମାନଙ୍କର ପୁଣି ଥରେ ବୟାନ ରେକର୍ଡ କରାଯିବ। କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ କରିବ, ନିହାତି ଭାବରେ କୋଉଠି ନା କୋଉଠି ଥରୋଲି ଇନଭେଷ୍ଟିଗେସନ କରିବ। ତ
ଅରୁଣ, ପୁରା ଘଟଣାକୁ ମାସେ ଉପରେ ବିତିଲାଣି, କିନ୍ତୁ କୌଣସି ବି ଗୁମର ଖୋଲି ପାରୁନାହିଁ। ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି, କ'ଣ ଆଶା କରାଯାଇ ପାରୁଛି? କିଛି ନୂଆ ମୋଡ଼ ବା କିଛି ନୂଆ ନୂଆ ତଥ୍ୟ ଆଗକୁ ଆସିପାରେ?
ନିହାତି ଭାବରେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିବ, କାହିଁକିନା କହିପାରିବା ଓଡ଼ିଶାର ଇଏ ଗୋଟେ ବଡ ଏଜେନ୍ସି, ତଦନ୍ତକାରୀ ଏଜେନ୍ସି, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। କାହିଁକିନା ଯେତେବେଳେ ଦେଖିବେ କି ତାଙ୍କ ଘର ଭିତରୁ ଅନେକ ଚିଠି ମିଳୁଛି, ସୌମ୍ୟରଞ୍ଜନଙ୍କ ବିରୋଧରେ ସେ ଚିଠି ଲେଖୁଛନ୍ତି, ସୌମ୍ୟରଞ୍ଜନ ତାକୁ ଚିଠି ଲେଖୁଛନ୍ତି। ଅନେକ ସମୟରେ ତାଙ୍କୁ ଯୋଉ ତାଙ୍କର ପ୍ରେମର କଥାକୁ ସେ ସେଠି ବର୍ଣ୍ଣନା କରୁଛନ୍ତି, ତମର ଦାସୀ ହୋଇ ରହିବି ବୋଲି କଥା କହୁଛନ୍ତି। କୋଉଠି ନା କୋଉଠି ଦେଖିବେ ଏକ ମାସେ ବିତି ଯାଇଥିଲେ ମଧ୍ୟ କାରଣ ସ୍ପଷ୍ଟ ନଥିଲେ, ନୂଆ ନୂଆ ଟୁଇଷ୍ଟ ପଦାକୁ ଆସୁଛି, ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାଫଳରେ ଏ ଘଟଣା ଆହୁରି ରୋଚକ ମୋଡ ନେଉଛି। ତ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ, କୋଉଠି ନା କୋଉଠି ଏ ମୃତ୍ୟୁର କାରଣର ଖିଅ ଖୋଲିବ।
ନିହାତି ପୁରା ଘଟଣାର ଆଗକୁ କ'ଣ ରହୁଛି ତଦନ୍ତର ଦିଗ? ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଛି ପୁରା ମାମଲା, ଆଶା କରାଯାଇପାରୁଛି ଏ ପୁରା ଘଟଣାର କିଛି ଖୁଲାସା ହୋଇପାରେ। ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।